ଦିଲ୍ଲୀ ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ କରିଶ୍ମା କପୁରଙ୍କ ପିଲାମାନେ। ମୃତ ବାପା ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ଭାଗ ପାଇଁ ଆବେଦନ କରିଛନ୍ତି କରିଶ୍ମାଙ୍କ ପୁଅ ଓ ଝିଅ। ଆବେଦନରେ ଉଭୟ କହିଛନ୍ତି ଯେ ସାବତମା ପ୍ରିୟା ସଚଦେବ ନକଲି ଇଚ୍ଛାପତ୍ର କରି 30,000 କୋଟି ଟଙ୍କାର ସମ୍ପତ୍ତିରୁ ସେମାନଙ୍କୁ ବେଦଖଲ କରିଛନ୍ତି। ସଞ୍ଜୟ କପୁରଙ୍କ ଦେହାନ୍ତ ପରେ ସବୁକିଛି ନିଜ ଅକ୍ତିଆରରେ ରଖିବାକୁ ଚାହୁଁଛନ୍ତି ପ୍ରିୟା କପୁର। ନକଲି ଇଚ୍ଛାପତ୍ରରେ ସେମାନଙ୍କର ନାଁ ନଥିବା କହିଛନ୍ତି କିଆନ୍ ଏବଂ ସମାୟରା। ସେପଟେ ପ୍ରିୟା ସଚଦେବ କହିଛନ୍ତି, ସଞ୍ଜୟଙ୍କ ସମ୍ପତ୍ତିରୁ କରିଶ୍ମାଙ୍କ ଦୁଇ ପିଲାଙ୍କୁ 1900 କୋଟି ଦିଆଯାଇଛି। ତେବେ ଏହି ମାମଲାରେ ଶୁଣାଣି କରି ସମନ ଜାରି କରିବା ସହିତ ପ୍ରିୟାଙ୍କୁ ସମ୍ପତ୍ତିର ସୂଚନା ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ଅଛି। ଗତ ଜୁନ୍ ମାସ 12 ତାରିଖରେ ହୃଦଘାତରେ ସଞ୍ଜୟ କପୁରଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ସଞ୍ଜୟଙ୍କ 30,000 କୋଟି ଟଙ୍କାର ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇଛି।
We have to make certain discoveries about the assets, personal assets of Mr. Sanjay Kapoor. And the matter is now fixed for 9th October. Well, see, I don't want to go into, that's going into merits. Huh? But what the order is, I can tell you. I can't tell you what the merits are. You see what our case is from our pleadings, don't you? Sunai hogi matter ka?